ଆଜି 12 ଘଣ୍ଟିଆ ଭାରତ ବନ୍ଦ। କେନ୍ଦ୍ର ସରକାର ଆଣିଥିବା ତିନୋଟି କୃଷି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ଦାବିରେ କୃଷକ ସଂଗଠନ ପକ୍ଷରୁ ଦିଆଯାଇଛି ବନ୍ଦ ଡାକରା। ଓଡ଼ିଶାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। ପିପିଲି ଉପନିର୍ବାଚନ ପାଇଁ ପୁଣି ଥରେ ଆଶ୍ରିତ ପଟ୍ଟନାୟକଙ୍କୁ ପ୍ରାର୍ଥୀ କଲା ବିଜେପି। ଆଜି ଟିକେଟ ଘୋଷଣା କରିପାରେ ବିଜେଡି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ସିଏମସି ପକ୍ଷରୁ ଏକ ସପିଂ କମ୍ପ୍ଲେକ୍ସ ଓ ଦୁଇଟି କୋଚିଂ ସେଣ୍ଟର ସିଲ୍। କଟକ ମହାନଗର ନିଗମ ଡେପୁଟି କମିଶନର ଅବିନାଶ ରାଉତଙ୍କ ନେତୃତ୍ୱରେ କରାଯାଇଛି ସିଲ୍। ଏକାଧିକ ବ୍ୟାଙ୍କରେ ଠକେଇ ଚାଲିଥିବା ଅଭିଯୋଗରେ ତତ୍ପର ହୋଇଉଠିଛି ସିବିଆଇ। ଏକକାଳୀନ 11ଟି ରାଜ୍ୟର 100ଟି ସ୍ଥାନରେ ଚଢ଼ଉ। 30ଟି ବ୍ୟାଙ୍କ ଠକେଇ ମାମଲାରେ ଚଢ଼ଉ। ଆଜିଠୁ 2 ଦିନିଆ ବାଂଲାଦେଶ ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା କାଳରେ ଏହା ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ବିଦେଶ ଗସ୍ତ। ଜାତୀୟ ଶହୀଦ ସ୍ମାରକୀ କାର୍ଯ୍ୟକ୍ରମରେ ଦେବେ ଯୋଗ। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ନିଆଁ, ଚାଲିଗଲା ଦୁଇ ରୋଗୀଙ୍କ ଜୀବନ। 70ରୁ ଅଧିକ ରୋଗୀଙ୍କୁ ଉଦ୍ଧାର କରି ଅନ୍ୟତ୍ର କରାଯାଇଛି ସ୍ଥାନାନ୍ତର। ଶୀଘ୍ର ତୁଟାଇ ଦିଅନ୍ତୁ ବ୍ୟାଙ୍କ ଜନିତ ସମସ୍ତ କାମ। ଆସନ୍ତା ସପ୍ତାହରେ 3 ଦିନ ଖୋଲା ରହିବ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଛୁଟି ସୂଚୀପତ୍ର ଜାରି। ଭାଇରାଲ ହେଲା ଦୀପିକା ଓ ରଣବୀରଙ୍କ ନୂଆ ଭିଡିଓ। ଛୋଟ ପିଲାଙ୍କ ଭଳି ରିଙ୍ଗେ ରିଙ୍ଗେ ରୋଜେସ୍ ଖେଳିଲେ ଏହି ଯୋଡ଼ି। ଭାଇରାଲ ହେଲା ଭିଡିଓ। ଲୋକପ୍ରିୟ ପ୍ଲେବ୍ୟାକ୍ ଗାୟିକା ଆଶା ଭୋସଲେଙ୍କୁ ମହାରାଷ୍ଟ୍ର ଭୂଷଣ ପୁରସ୍କାର। ପୁରସ୍କାର କମିଟି ବୈଠକରେ ଗୁରୁବାର ଏନେଇ ନିଆଯାଇଛି ନିଷ୍ପତ୍ତି। ଟିଭି ଧାରାବାହିକ ଅଭିନେତ୍ରୀ ଜେସିକା ୱାଲ୍ଟରଙ୍କ ଦେହାନ୍ତ। ନ୍ୟୁୟର୍କ ସ୍ଥିତ ନିଜ ଘରେ ଛାଡ଼ିଲେ ଶେଷ ନିଶ୍ୱାସ। ଝିଅ ବ୍ରୁକ୍ ୱେମେନ୍ ମୃତ୍ୟୁ ସମ୍ପର୍କରେ ଦେଲେ ସୂଚନା। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।